ଅଧିକ ଦିନ ପ୍ରଧାନମନ୍ତ୍ରୀ ରହିବାରେ ଇନ୍ଦିରାଗାନ୍ଧୀଙ୍କ ରେକର୍ଡ ଭାଙ୍ଗିଲେ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଭାରତର ଲଗାତାର ସବୁଠୁ ଲମ୍ବା ସମୟ ପ୍ରଧାନମନ୍ତ୍ରୀ ରହିବାରେ ଦ୍ୱିତୀୟ ପିଏମ୍ ହୋଇଛନ୍ତି। ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରାଗାନ୍ଧୀଙ୍କର 4077 ଦିନ ପ୍ରଧାନମନ୍ତ୍ରୀ ରହିବାର ରେକର୍ଡକୁ ଭାଙ୍ଗିଛନ୍ତି। ଇନ୍ଦିରା ଗାନ୍ଧୀ 24 ଜାନୁଆରୀ 1966ରୁ 24 ମାର୍ଚ୍ଚ 1977 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଥିଲେ। ପ୍ରଧାନମନ୍ତ୍ରୀ ମୋଦି ଶୁକ୍ରବାର ପ୍ରଧାନମନ୍ତ୍ରୀ ପଦରେ 4078 ଦିନ ପୂରା କରିଛନ୍ତି। ସବୁଠୁ ଲମ୍ବା ସମୟ ପ୍ରଧାନମନ୍ତ୍ରୀ ରହିବାର ରେକର୍ଡ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ନାଁରେ ଅଛି। ସେ 15 ଅଗଷ୍ଟ 1947ରୁ 27 ମେ 1964 ପର୍ଯ୍ୟନ୍ତ ଲଗାତାର 6126 ଦିନ ପ୍ରଧାନମନ୍ତ୍ରୀ ପଦରେ ରହିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଜବାହରଲାଲ ନେହେରୁଙ୍କ ରେକର୍ଡଠାରୁ 2048 ଦିନ ପଛରେ ଅଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି ଲଗାତାର ତିନିଟି ଲୋକସଭା ନିର୍ବାଚନ ଜିତିବାରେ ନେହେରୁଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ମୋଦି ଲଗାତାର ସବୁଠୁ ଅଧିକ ସମୟ ନିର୍ବାଚିତ ନେତା ହିସାବରେ ରେକର୍ଡ କରିଛନ୍ତି। ମୋଦି 2001ରୁ 2014 ପର୍ଯ୍ୟନ୍ତ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ। ଏହାପରେ ସେ 26 ମେ 2014ରେ ପ୍ରଧାନମନ୍ତ୍ରୀ ହୋଇଥିଲେ। କୌଣସି ନିର୍ବାଚିତ ସରକାରର ମୁଖ୍ୟ ହିସାବରେ 24 ବର୍ଷରୁ ଅଧିକ ବର୍ଷ ଧରି କାର୍ଯ୍ୟଭାର ସମ୍ଭାଳିବାରେ ମୋଦି ହୋଇଛନ୍ତି ଦେଶର ପ୍ରଥମ ନେତା। ସେହିପରି ମୋଦି ହେଉଛନ୍ତି ଭାରତର ଏକମାତ୍ର ନେତା ଯିଏକି ଲଗାତାର 6ଟି ନିର୍ବାଚନରେ ପାର୍ଟିର ନେତୃତ୍ୱ ନେଇ ବିଜୟ ହାସଲ କରିଛନ୍ତି। ସେ 2002, 2007 ଏବଂ 2012 ଗୁଜୁରାଟ ବିଧାନସଭା ନିର୍ବାଚନରେ ଏବଂ ଲୋକସଭା ନିର୍ବାଚନ 2014, 2019 ଏବଂ 2024ରେ ବିଜୟ ହାସଲ କରିଛନ୍ତି।
आजाद भारत के इतिहास में प्रधानमंत्री के रूप में दूसरा सबसे लंबा कार्यकाल पूरा करने वाले आदरणीय प्रधानमंत्री श्री नरेंद्र मोदी जी को, जो जन गण मन के नायक हैं, उनको मैं देवभूमि उत्तराखंड की जनता की ओर से बहुत बधाई देता हूं, शुभकामनाएं देता हूं।
बहुत ऐतिहासिक है और मैं समझता हूं कि इसमें हम लोग को बहुत गर्व भी है और बहुत आश्चर्य नहीं है, क्योंकि उनकी जो कार्यनीति होती है, जो कि हर समय अथक परिश्रम की कार्यनीति, और उसी के साथ साथ हमारी पार्टी का जो सिद्धांत है एकात्म मानववाद का, उसको लेके हम लोग घर घर गए हैं, पूरे देश भर में गए हैं, उनके नाम का प्रचार हुआ है, उनके नाम से हमने इलेक्शन लड़े हैं और जो मेरे हिसाब से विश्वास पैदा किया उन्होंने जन सामान्य में कि मैं देश के लिए काम करूंगा, मैं देश का सेवक हूं। इस सेवा भाव से जब हमारी पार्टी चलती है, प्रधानमंत्री जी चलते हैं, तो उनका यहाँ पर 11 साल ही नहीं, बहुत और सालों तक यहाँ पर उनका राज रहेगा। और मैं समझता हूँ उनकी सेवा भावना से हम सभी प्रभावित हैं, सब सांसद भी प्रभावित हैं।